ଆଗେ ପୁଣି ଅମୃତ ସୋନା ବଳେছে ହଇରେ ମହାନ। ଚାଲ ଭାଇ ଚାଲ, ସେଇ ଅମୃତ ହାଣ୍ଡି କୁଆଡ଼େ ଖୋଜିବାକୁ ଯିବା। ଅମୃତ ଛନା ଗଳେছে ହଇରେ ବାହାର।
କେନ୍ତା କରଲୁ ଇଏ ବର।
ଆରେ ଚକିଥିଲୁ ଅମୃତକୁ କେ ଚୋରାଇ ନେଲା ତାକୁ? ଦେଖିଲେ ନେ ତାକୁ କରିବୁ ମୁଣ୍ଡ କାଟକୁ। ଦେଖିଲେ ନେ ତାକୁ କରିବୁ ମୁଣ୍ଡ କାଟକୁ। ଏଡ଼ିକି ସାହସ ସେ ଉପରେ ପବନ, ଏଡ଼ିକି ସାହସ ସେ କେଉଁ ପବନ? ଅମୃତ ହାଣ୍ଡିକୁ ଆବ ନେଲା କେଉଁ ଚୋର? ଆରେ ଅମୃତ ହାଣ୍ଡିକୁ ଆବ ନେଲା କେଉଁ ଚୋର?
ଏ ଫୋନ କେ ଜୋରଟା।
ମାୟାବାଣୀ ସଙ୍ଗେ ଭୀମ ନିଶିତେ ନିଶୟନ। ଅମୃତ ହାଣ୍ଡି ରହିଛି ତାଙ୍କ ମସ୍ତକ ପରେଣ। ଏଇ ତ ଭାଇ, ଆରେ ସେ ଦି ଜଣ ଅଛନ୍ତି ସେଇଠାରେ। ହାଣ୍ଡି ଗୋଟାଏ ଜଣା ପଡୁଛି ଭାଇ, ହାଣ୍ଡି ଗୋଟାଏ ଜଣା ପଡୁଛି। ଏଇଠି ନିଶ୍ଚୟ ଚୋର ହେଇଥିବ। ଆମ ହାଣ୍ଡିକୁ ନିଶ୍ଚୟ ସେ ଚୋରି ଆଣିଥିବ ଭାଇ। ଆରେ ଯାଇ କରେ ବୃକ୍ଷ ପ୍ରହାର, ଯାଇ ଯାଇ କରେ ଗଧାଏ ପ୍ରହାରେ, ହାଣ୍ଡି କାହିଁକି ଆଣିଛୁ ଆରେ ଦୁରାଚାର? ଆରେ ହାଣ୍ଡି କାହିଁକି ଆଣିଛୁ ଆରେ ଦୁରାଚାର? ମୂର୍ଖ ନିର୍ବୋଧ ହାଣ୍ଡି ଚୋର, ଆରେ ଚୋରି ଆଣି କିମ୍ବା କର ନୀତି ବ୍ୟବହାର, ପୋଷାଇ ରୋଷେଇ କରୁ ଭଗ୍ନୀକୁ ହରଣ, ଏଇ କ୍ଷଣି ଘେନିବୁ ତ ପ୍ରାଣ। ମୂର୍ଖ ନିର୍ବର ଏଇ ସଂସାର। ଭଗ୍ନୀ କିସେ ଛାଡ଼ିଦେବ ନାହିଁ ମୁଇଁ ଜାଣି, ଏ ହାଣ୍ଡି କିସେ ଆଣିଲା ତରଣୀ? ଇଚ୍ଛାରେ ସେ ପ୍ରତିରୂପେ କରିଅଛି ବରଣ, କିମ୍ବା ଭାଙ୍ଗ ପ୍ରବୃତ୍ତି ନିର୍ବୋଧ ଚଣ୍ଡାଳ ଗଣ। ଘୁଞ୍ଚିଲା ମୁଁ ହେବି ତୁମମାନଙ୍କର କାଳ। କାଳ ହବୁ? ଆବେ, ତୁ ପୁଣି ଚୋରି କରି ଆମର ହାଣ୍ଡିକୁ ଆଣି ଆଉ।
ଆଉ ଅଛି ଝିଙ୍କାସି ନାନା ଭାଷା। ଆଜି ଆମ ଦି ଜଣଙ୍କର ଥାଉ ଥାଉ ହେବ ତୋର ନିଶ୍ଚୟ ମନ୍ଦ ଦଶା। ମରିବାକୁ ହୋ ପ୍ରସ୍ତୁତ ମୂର୍ଖ ମାନବ। ତାହେଲେ ଦେଖାଯାଉ ଶକ୍ତିର ପରୀକ୍ଷା। କାହାର ମାନେ ଶକ୍ତି ଅଛି କେବେ ଜଣା ପଡ଼ିବ। ଆସ ଆସ ନିର୍ପଦ ମାନବ। ଏଇ ନାଗଗଣମାନେ ଆସ ଶୀଘ୍ର। ଶକ୍ତିର ପରୀକ୍ଷା।
ଯାଇଛୁ। ଚାଲ ଶୀଘ୍ର, ବାସୁକୀ ରାଜାଙ୍କ ନିକଟରେ ନେଇକି ତତେ ଭେଟେଇ ଦେବୁ। ଚାଲ ଭାଇ, ଏହାକୁ ବନ୍ଦୀ କରି ନେଇଯିବା ବାସୁକୀ ନାଗରାଜାଙ୍କ ନିକଟରେ। ଆଜି ଆମ ହସ୍ତରେ ପରାସ୍ତ ହୋଇସାରିଛି। ଚାଲ।
ନାଇଁ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ଛାଡ଼ିଦେବୁ? ହେ ବେଳା, ଆରେ ଚାଲ ଶୀଘ୍ର, ଚାଲ ଶୀଘ୍ର, ନେଇଯିବ ଆମେ ବାସୁକୀ ରାଜାଙ୍କ ନିକଟରେ। ତ ବାବାଙ୍କ ନିକଟରେ ନେଇକି ଭେଟେଇ ଦେବୁ। ଏଇ ମୂର୍ଖ ମାନବାଧିପ ସାଙ୍ଗରେ ପ୍ରେମ କରି ବହୁତ ବଡ଼ ଭୁଲ କରିଛି। ଆମରି ଝିଅ ମୋ ଉପରକୁ ଆଖି ପକେଇବାର କଣ ଅବସ୍ଥା ହବ, ସେଇଟା ସେ ନିଜେ ଜାଣିପାରିବ। ଚାଲ।